ଶଙ୍ଖା ଭାଙ୍ଗିଗଲା, ସିନ୍ଦୁର ଲଗେଇଲା ବେଳେ ସିନ୍ଦୁର ଫୋରଟା ବି ହାତରୁ ଖସିଗଲା। ଆଉ ଏବେ ପଡ଼ିଯାଇ ଗୋଡ଼ଟା ଖଣ୍ଡିଆ ହେଇଗଲା। କଣ ହେଇଛି ମୁଁ କିଛି ବୁଝିପାରୁନି, କାହିଁ କେମିତି ହଉଛି?
କାହିଁକି ନା ତମେ ହଉଛ ଗୋଟେ ଅଲକ୍ଷଣୀ।
ଶୁଭେନ୍ଦୁ, ଶୁଭେନ୍ଦୁ, ମୁଁ ତମ ଭାଉଜ, ଏମିତି କଥାବାର୍ତ୍ତା କରିପାରୁଛ କେମିତି?
ଆରେ ଏମିତି କହିବିନି ଆଉ କଣ, ପୂଜା କରିବି ପୂଜା। ଆରେ ତମେ ଜାଣିଛ, ତମେ ଏ ଘରକୁ ଆସିବା ଆଗରୁ ମୋ ଭାଇ ମତେ କେତେ ସ୍ନେହ କରୁଥିଲେ। ଆରେ ମାଗିବା ମାତ୍ରେ ଟଙ୍କା ପଇସା ସବୁ ଆଣି ଦେଇ ଦଉଥିଲେ। ହେଲେ ଏବେ ସେ ମୋ ମୁହଁକୁ ବି ଚାହୁଁନାହାନ୍ତି।
ଶୁଭେନ୍ଦୁ, ତମେ ମଦ ପିଉଛ। ଦେଖ, ତମେ ମଦ ପିଇବା ଛାଡ଼ି ଦିଅ, ତମ ଭାଇ ତମକୁ ମୁଣ୍ଡରେ ବସେଇବେ।
ଆଁ? ମୋରି କା ମୁଣ୍ଡ ଉପରେ ବସିବା ଦରକାର ନାହିଁ, ମୋରି ଖାଲି ଟଙ୍କା ଦରକାର, ଟଙ୍କା।
ଶୁଭେନ୍ଦୁ।
ଭାଉଜ, କଣ କହୁଥିଲି କି, ମୋର 10,000 ଟଙ୍କା ନିହାତି ଦରକାର।
10,000 ଟଙ୍କା?
ହଁ, 10,000 ଟଙ୍କା ଦେଲ, ଦେଲ ଟଙ୍କା 10,000 ଦେଲ।
ଏତେ ଗୁଡେ ଟଙ୍କା ମୁଁ କୋଉଠୁ ଆଣିବି?
କାଇଁ, ଭାଇ ଯୋଉ ଦରମା ପାଉଛନ୍ତି, ସେ ଦରମା ଟଙ୍କାଟା ତମେ କଣ କରୁଛ କି?
ଶୁଭେନ୍ଦୁ, ମୁଁ ଏ ଘରକୁ ମାସେ ହେଲା ବୋହୂ ହେଇ ଆସିଛି। ହଁ, ମାସେ ଭିତରେ ତମ ଭାଇ ମାତ୍ର ଥରେ ଦରମା ପାଇଛନ୍ତି। ସବୁଥର ପରି ଦରମା ଟଙ୍କା ସେ ବାପାଙ୍କୁ ଦେଇ ଦେଇଛନ୍ତି।
ତା ମାନେ ତମ ପାଖରେ ଟଙ୍କା ନାହିଁ?
ନା, ହଁ, ବାପାଙ୍କ ପାଖରେ ଟଙ୍କାଟା ଅଛି। ଯଦି ପାରିବ ବାପାଙ୍କ ପାଖରୁ ଟଙ୍କାଟା ମାଗି ନେଇଯାଅ।
ଆଁ? ସେ ଶଳା କଞ୍ଜୁସ ବୁଢାକୁ ମୁଁ କାହିଁ ଟଙ୍କା ମାଗିବି? ଇରେ, ତା ସହ କଥା କଥାରେ ମୋରି ଝଗଡା ହୁଏ, ଝଗଡା। ହେଲେ ଭାଉଜ, ମୋରି ଟଙ୍କାଟା ନିହାତି ଦରକାର, ତମେ ସେ ଟଙ୍କାଟା ଦବ।
ଶୁଭେନ୍ଦୁ, ଟଙ୍କା ମୁଁ ଦେବି? ଟଙ୍କା ମୁଁ କୋଉଠୁ ଆଣିବି?
ଆରେ ହଁ, ମୋରି ଟଙ୍କାଟା ନିହାତି ଦରକାର, ତମେ ସେ ଟଙ୍କା ଦବ। କୋଉଠୁ ଆଣିବ, କୋଉଠୁ ଆଣିବ? ଏ ଭାଉଜ, ତମର ସେ ମଙ୍ଗଳସୂତ୍ରଟା ଦେଇଦିଅ, ଆଉ ମୁଁ ତାକୁ ବିକି ଟଙ୍କା ନେଇ ଆସିବି।
ନାଇଁ ନାଇଁ ଶୁଭେନ୍ଦୁ, ଏଇଟା କେମିତି ହେଇପାରିବ? ମୁଁ କେମିତି ମଙ୍ଗଳସୂତ୍ର ଦେଇପାରିବିନି। ନାଇଁ ନାଇଁ।
ଆରେ ଦିଅ କହୁଛି, ମୁଁ ତାକୁ ବିକି ଟଙ୍କା ନେଇ ଆସିବି। ଦିଅ, ଦିଅ, ଦିଅ।
ଶୁଭେନ୍ଦୁ, ନାଇଁ ନାଇଁ, ମୋ ମଙ୍ଗଳସୂତ୍ର ମୁଁ ତମକୁ ଦେଇପାରିବିନି।
ଆରେ ଦିଅ କହୁଛି।
ହଁ, ନାଇଁ ଶୁଭେନ୍ଦୁ, ଶୁଭେନ୍ଦୁ ଶୁଣ, ମୋ କଥା ଟିକେ ଶୁଣ।
ଆରେ ଦିଅ, ଦିଅ, ସେ ମଙ୍ଗଳସୂତ୍ର ଦିଅ।
ଆରେ ଶୁଣ ଶୁଭେନ୍ଦୁ, ଶୁଭେନ୍ଦୁ ଶୁଣ।
ତୋରି ଶାଳୀ ଏତେ ସାହସ, ତୁ ମୋ ଗାଲରେ ହାତ ମାରିଦେଲୁ। ଓଇ, ଜାଣିଛୁ ମୁଁ କିଏ? ମୋ ଶୁଭେନ୍ଦୁ, ଶୁଭେନ୍ଦୁ ସ୍ୱାଇଁ। ମୋର ଆଗକୁ କେହି ନାହିଁ, ପଛକୁ ବି କେହି ନାହିଁ। ପୁରା ଚାରି ଚାରି ଚାରି। ଓଇ, ତୁ ମୋ ଗାଲରେ ଚାପୁଡ଼ା ମାରିଲୁ ଯେ ମୋ ହାରମୋନିୟମକୁ ଗୋଇଠାଟେ ମାରିଦେଲୁ।
ଶୁଭେନ୍ଦୁ,
ଆଜି ତ ତବଲା ବଜେଇବି ଲୋ ଡାଲ ଖାଇ।
ଶୁଭେନ୍ଦୁ,
ଦେ କହୁଛି।
ଶୁଭେନ୍ଦୁ ଶୁଣ, ଶୁଭେନ୍ଦୁ ଶୁଣ ମୋ କଥା।
ଶୁଭେନ୍ଦୁ, ଏ କୁଳାଙ୍ଗାର, ଆରେ ବଡ ଭାଉଜ ମା ସମାନ ଉପରକୁ ହାତ ଉଠେଇ ମାରି ପାରିଲୁ? ଆରେ ହାତ ଉଠେଇବା ପୂର୍ବରୁ ତୋ ହାତଟା ଟିକେ ଥରି ଉଠିଲାନି?
ଭାଇ, ପାଟି ଚୁପ୍ କର କହୁଛି, ତା ନହେଲେ ମା ସମାନ ବଡ ଭାଉଜଙ୍କ ହାତ ଉଠେଇଛି, ଦରକାର ପଡିଲେ ତମ ଉପରକୁ ବି।
କଣ କହିଲୁ? ତୁ ମୋ ଉପରକୁ ହାତ ଉଠେଇବୁ?
ହଁ, ଉଠେଇବି।
ଆରେ ଉଠ, ଆରେ ଉଠ କହୁଛେ।
ବାପା,
ହାତ ଛାଡ।
ମୋ ଉପରକୁ ହାତ ଉଠା।
ନାଇଁ ବାପା, ତାଙ୍କ ସାଙ୍ଗରେ ଜମା ଲାଗନ୍ତୁନି, ସେ ମଦ ପିଇଛନ୍ତି, ଯଦି ଆପଣଙ୍କର କିଛି ହେଇଯାଏ?
କଣ ହେଇଯିବ ମୋର? କଣ ମାରିଦ ମତେ? ନାଇଁ ରେ ମା, ତୋ ଉପରକୁ ହାତ ଉଠେଇ ସାରିଛି ମାନେ ସେ ସବୁ ସୀମା ଅତିକ୍ରମ କରିସାରିଛି।
ବାପା,
ଆଜି ଆସୁ ମୋ ପୁଅ ଯେ, ଏଇଟାକୁ ମୁଁ ଭିନ୍ନ କରିଦେବି କି ନାଇଁ?
ଏ ବାପା, କଣ କହିଲ ମତେ ଭିନେ କରିବ? ବାପା, ତମେ ସେଇଆ କର। ତମେ ମତେ ଭିନେ କରିସାରିଲା ପରେ ଏ ଘର ଅଧା ମୋର ହେଇଯିବ, ମାନେ ଏ ଶୁଭେନ୍ଦୁର। ତାକୁ ମୁଁ ବିକିଦେବି। ଏ ନବୀନ ବାବୁ ଯୋଉ ସାଇ ସାଇରେ କଲ୍ୟାଣ ମଣ୍ଡପ କରିଛନ୍ତି, ସେଇଠି ଚିକେନ ମଟନ ଖାଇ ଆରାମ। ବାପା, ବାକାଡି ଲେମନ ମାରି। ବାପା, ତମ ଗୋଡ ତଳେ ପଡୁଛି, ତମେ ସେଇଆ କର।
ହଁ, ମୁଁ ସେୟା କରିବି, ସେୟା କରିବି ମୁଁ।
କି ଗରମ!
ଆଜି ଆସୁ, ଆଜି ଆସୁ ମୋ ପୁଅ ଅଜିତ, ମୁଁ ସେୟା କରିବି। ଏଇଟାକୁ ମୁଁ ବିଲୟ କରିଦେବି। ଆଜି ଆସୁ ମୋ ପୁଅ ଅଜିତ, ଆସୁ ମୋ ପୁଅ ଅଜିତ।
ଅଜିତ ଆଉ ଆସିବନି ସାର୍।
ଅଜିତ ଆସିବନି? ତମେ କଣ କହିବାକୁ ଚାହୁଁଛ ବିକାଶ?
ହଁ ବିକାଶ, ଇନ୍ସପେକ୍ଟର ବିକାଶ ଦାସ, ଆପଣଙ୍କ ଛାତ୍ର ଆଜି ଆପଣଙ୍କୁ ଏମିତି ଗୋଟେ କଥା କହିବ ଯୋଉଥିରେ କି ଆପଣଙ୍କର ଧୈର୍ଯ୍ୟର ବନ୍ଧଟା ଭାଙ୍ଗିଯିବ, ଆପଣଙ୍କ ପାଦ ତଳୁ ମାଟି ଖସିଯିବ।
ଦେଖ, କଣ ଏମିତି କହିବ ଯେ ଏତେ ସବୁ ଘଟଣା ଘଟିଯିବ? କୁହ ବିକାଶ, ବିକାଶ, କଣ କହିବ ତମେ?
ଟିକିନା ଭାଉଜ, ଅଜିତ ଆଉ ନାହିଁ।
ନା!
ଏ ବିକାଶ, ଏମିତି କଥା ତମେ କେମିତି କହିପାରିଲ? ଏମିତି କଥା କହିବା ପୂର୍ବରୁ ତମ ଜିଭଟା ଖଣ୍ଡ ଖଣ୍ଡ ହେଇଥିଲେ ଭଲନି। ଅଜିତ ପରା ତମ ସାଙ୍ଗ। ଏଇ ମାସେ ହେଲା ପରେ ଆମ ଦି ଜଣଙ୍କର ବାହାଘର ହେଇଛି। ଆଖିରେ ଆଖିଏ ସ୍ୱପ୍ନ। ବାବା, ସେ ମାଛ ଫୋପାଡ଼ି ଦିଅ। ମୁଁ ଏ ବଦମାସ ଲୋକଟାକୁ ରୋଷେଇ କରି ଖାଇବାକୁ ଦେଇପାରିବିନି। ଏଇ, ବାହାରି ଯାଅ, ବାହାରି ଯାଅ।
ଭାଉଜ, ଏଇ ଦେଖ, ଅଜିତର ଶବ ଆସୁଛି।
ଏ କି ବାବା? ନାଇଁ ନାଇଁ ବିକାଶ, ସେ ତମ ସାଙ୍ଗ ନୁହନ୍ତି। ଏ ତମ ସାଙ୍ଗ ମରି ନାହାନ୍ତି, ଏ ତମ ସାଙ୍ଗ ବଞ୍ଚେଇଛନ୍ତି ବିକାଶ, ଏ ତମ ସାଙ୍ଗ ବଞ୍ଚେଇଛନ୍ତି। ମିଛ କହୁଛ ତମେ, ଏ ତମ ସାଙ୍ଗ ନୁହଁ, ଏ ତମ ସାଙ୍ଗ ମରି ନାହାନ୍ତି, ମରି ନାହାନ୍ତି ସିଏ। ଅଜିତ, ଅଜିତ, ଅଜିତ। ବାପା, ଏ ଆପଣଙ୍କ ପୁଅ ନୁହନ୍ତି ବାପା। ଏ ସମସ୍ତେ ମିଛ କହୁଛନ୍ତି ବାପା, ଏ ସମସ୍ତେ ମିଛ କହୁଛନ୍ତି। ମୁଁ ତ କାହାର କିଛି କ୍ଷତି କରିନି ବାପା। କାହିଁକି ଭଗବାନ ମତେ ଏତେ ଦଣ୍ଡ ଦେଲେ ବାପା? କାହିଁକି ଅଦିନ ଆକାଶରୁ ମେଘଟା ମୋ ଉପରେ ବରଷିଗଲା ବାପା? ଏ କାହିଁକି ଭଗବାନ ମତେ ଏତେ କଷ୍ଟ ଦେଲେ ବାପା?
ଦୁଃଖ ସୁଖ ବାଛି ନେଲା କଞ୍ଚା, ରଖିଲା ପାଚଲା, ଦେଲାଟି ଦେଲାଟି ଦାରୁଣ ଦୁଃଖ। ଏ ଅଜିତ ରେ, ଏ ଅଜିତ, ଏ ମହାଶୂନ୍ୟ ତାରାଙ୍କ ମଧ୍ୟରେ ତୁ କୋଉ ତାରାଟା କିରେ? ଏ ତାରାଟା ନା ସେଇ ତାରାଟା? ଏ ତୁ ଯୋଉ ତାରାଟା ହେଇଥା ନା, ତୋ ବିନୁ ତୋ ସ୍ତ୍ରୀ ତୋ ବାପା କେମିତି ଗୁମୁରି ଗୁମୁରି କାନ୍ଦୁଛନ୍ତି। ଆରେ ଛାତି ଫଟେଇ କାନ୍ଦୁଛନ୍ତି। ଆରେ କେମିତିକା ପୁଅରେ, କେମିତିକା ପୁଅ? ଆରେ ତୋତେ ଆମ କାନ୍ଦ କଣ ଶୁଭୁନି? ଏ ବାବା, ଆରେ ମୁଁ ସିନା ତୋ କାନ୍ଧରେ ଯାଇଥିଲେ ମୁକ୍ତି ପାଇଥାନ୍ତି, ହେଲେ ମୁଁ ତୋତେ କଣ ସେ ମୁକ୍ତିର ପଥ ଦେଖେଇ ପାରିବି?
ବିକାଶ, ବିକାଶ, କୁହ, ଇଏ ତମ ସାଙ୍ଗ ନୁହନ୍ତି ନା? କୁହ ବିକାଶ, ଇଏ ତମ ସାଙ୍ଗ ନୁହନ୍ତି? ତମ ସାଙ୍ଗ ମରିନାହାନ୍ତି, ତମ ସାଙ୍ଗ ବଞ୍ଚିଛନ୍ତି, ବଞ୍ଚିଛନ୍ତି, ସିଏ ବଞ୍ଚିଛନ୍ତି। କୁହ ବିକାଶ, କୁହ। ବାପା, ଇଏ ଆପଣଙ୍କ ପୁଅ ନୁହଁ। ବିକାଶ ମିଛ କହୁଛନ୍ତି, ଏ ଶୁଭେନ୍ଦୁ ବି ମିଛ କହୁଛନ୍ତି। ଏ ଶୁଭେନ୍ଦୁ, ଇଏ ତମ ଭାଇ ନୁହନ୍ତି, ତମ ଭାଇ ମରିନାହାନ୍ତି, ତମ ଭାଇ ବଞ୍ଚିଛନ୍ତି। ଆରେ କିଛି କହୁନ କାହିଁକି ମୋ କଥା? କୁହ। ହେ ବିକାଶ, ତମେ ମାଛ ତରକାରୀ ଖାଇବ ବୋଲି କହୁଥିଲ ନା? ମୁଁ ଯାଉଛି, ଘର ଭିତରେ ମାଛ ତରକାରୀ ରୋଷେଇ କରିଦେବି।
ଏ ମା,
ତମ ଭାଇ ଆସିଲେ ସାଙ୍ଗ ହେଇ ମିଶିକି ଖାଇବ, ମିଶିକି ଖାଇବ।
ସେ ସବୁ ଆଉ ଏବେ ସମ୍ଭବ ନୁହେଁ ଭାଉଜ।
କାହିଁକି ସମ୍ଭବ ନୁହଁ? ତାମାନେ ଏ ଶୁଭେନ୍ଦୁ ପରେ ତମେ ବି କହୁଛ ତମ ସାଙ୍ଗ ମରି ଯାଇଛନ୍ତି। ଏ ଶୁଭେନ୍ଦୁ, ତମେ ମୋ ସୁଖ ସହି ପାରୁନ ନା? ତମେ ମୋ ସୁଖ ସହି ପାରୁନ। ବାପା, ଦେଖ ବାପା, ଏ ଶୁଭେନ୍ଦୁ ପରି ଇଏ ବି ମୋ ସୁଖ ସହି ପାରୁନାହାନ୍ତି। ସିଏ ବି କହୁଛନ୍ତି ତାଙ୍କ ସାଙ୍ଗ ମରି ଯାଇଛନ୍ତି। ନାଇଁ, ସେ ମରିନାହାନ୍ତି, ସିଏ ବଞ୍ଚିଛନ୍ତି, ବଞ୍ଚିଛନ୍ତି ସିଏ।
ବିକାଶ ଭାଇ, ଚାଲ ସାଇ ଭାଇକୁ ଡାକି ଭାଇର ଶବକୁ ମଶାଣିକୁ ନବା।
ନାଇଁ ନାଇଁ, ମୋ ସ୍ୱାମୀକୁ କେହି ଶୋଇପାରିବନି, କେହି ଶୋଇପାରିବନି। ମୋ ସ୍ୱାମୀ ମରିନାହାନ୍ତି, ସିଏ ଶୋଇଛନ୍ତି, ମରିନାହାନ୍ତି ସିଏ। ବାପା, ବିକାଶ, କହିଦିଅ ଆପଣଙ୍କ ପୁଅ ମରିନାହାନ୍ତି, ସେ ନିଘୋଡ଼ ନିଦରେ ଶୋଇଛନ୍ତି ବାବା। ସେ ଡାକିଲେ ଉଠିବେ ବାପା, ଉଠିବେ। ଅଜିତ, ଅଜିତ, ଉଠ, ଏ ଉଠ ଅଜିତ, ଉଠ, କଥା କୁହ ଅଜିତ, କଥା କୁହ। ମୁଁ ଡାକୁଛି ବାପା, ବାପା, ଆପଣଙ୍କ ପୁଅ ଉଠୁନାହାନ୍ତି, ଏ ଶୁଣୁନାହାନ୍ତି, ଶୁଣୁନାହାନ୍ତି ସେ, ଏ ଶୁଣୁନାହାନ୍ତି।
ଆସ ଭାଇମାନେ, ମୋ ଭାଇର ଶବକୁ ମଶାଣିକୁ ନେଇ ଚାଲ।
ନାଇଁ, ହଁ, ମୋ ସ୍ୱାମୀଙ୍କ ଶବ କେହି ଛୁଇଁ ପାରିବନି। ସେ ମରିନାହାନ୍ତି, ସେ ବଞ୍ଚିଛନ୍ତି, ନେଇପାରିବନି କେହି। ବାପା, ହଁ ବାପା, ଆପଣଙ୍କ ପୁଅକୁ ନେଇଯାଉଛନ୍ତି। ଆପଣ ସତ କୁହନ୍ତୁ ବାପା, ଏ ସତରେ କଣ ମଥାର ଶଙ୍ଖ ଭାଙ୍ଗିଯିବ? ମୋ ମଥାର ସିନ୍ଦୁର ଲିଭିଯିବ? ଆମ ବାହାଘର ତ ମାସେ ହେଲା ହେଇଛି, ଆପଣଙ୍କ ପୁଅ କେମିତି ମଲେ ବାପା, ଆପଣ କୁହନ୍ତୁ।
ଏ ମା, ମୋ କଥା ଟିକେ ଶୁଣୁ।
ବାପା, ଆପଣଙ୍କ ପୁଅ, ଆପଣଙ୍କ ହାତ ଯୋଡୁଛି ବାପା, ଆପଣ ଏମାନଙ୍କୁ ବୁଝେଇ ଦିଅ ଆପଣଙ୍କ ପୁଅ ମରିନାହାନ୍ତି। ହେଲେ ବାପା, ଆପଣଙ୍କ ପୁଅ ଯଦି ମରି ଯାଇଛନ୍ତି, ଏ ସମୟରେ ମତେ ବିଧବା କରିବ
ତମକୁ ମୋ ଗୁରୁ ଦକ୍ଷିଣା ମାଗୁଛି। କୁହନ୍ତୁ ସାର୍, କୁହନ୍ତୁ। ତମେ ମୋ ବୋଉକୁ ବିଧବା କରି।
ସିନ୍ଦୁର ତ ଲିଭି ଗଲା, ଅଳତା ଲିଭିନି, କଜଳ ଧୋଇ ଗଲା, ଲୁହ ତ ସଜୁନି। ସିନ୍ଦୁର ତ ଲିଭି ଗଲା, ଅଳତା ଲିଭିନି, କଜଳ ଧୋଇ ଗଲା, ଲୁହ ତ ସଜୁନି। ସାଥୀ ହେଲା ସାତ ପରେ ପ୍ରେମ ହେଲା ପାଣି, ସାଥୀ ହେଲା ସାତ ପରେ ପ୍ରେମ ହେଲା ପାଣି, ହୃଦୟ।